ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଅଭିଯୁକ୍ତ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ କଟକ ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ଗୁରୁତର ତ୍ରୁଟି। ଝୁଲଣା 1 ବହିରେ ଅ ବଦଳରେ ଚରୁ ବର୍ଣ୍ଣମାଳା ଆରମ୍ଭ। ବନ୍ଦେ ଉତ୍କଳ ଜନନୀରେ ବି ଭୁଲ, ଉତ୍କଳର ବନାନ ଭୁଲ। ଶାସକ ବିରୋଧୀ ମୁହାଁମୁହିଁ। ପଞ୍ଚାୟତ କାର୍ଯ୍ୟାଳୟ ଫାଇଲ ଲୁଟି ନେଲେ। ଖୁଣ୍ଟା ବ୍ଲକ ଧାନଘେରା ପଞ୍ଚାୟତ କାର୍ଯ୍ୟାଳୟରୁ ମନରେଗା ପ୍ରକଳ୍ପ ଫାଇଲ ସହ ଅଫିସିଆଲ ଷ୍ଟାମ୍ପ ଚୋରି। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ। ରେଭେନ୍ସାରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ। ସମୂହ ଇସ୍ତଫା ପରେ ପଦଯାତ୍ରା କରି ଭିସି ଅଫିସ ସମ୍ମୁଖରେ ୱାର୍ଡେନଙ୍କ ଧାରଣା। ସେପଟେ ବାଚସ୍ପତିଙ୍କୁ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ଚିଠି, ଚିଫ୍ ୱାର୍ଡେନଙ୍କ ବିରୋଧରେ ଆକ୍ସନ ଦାବି। ଫେସବୁକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ସାମୟିକ ହଟାଇବା ଘଟଣା, ମେଟା ସିଇଓ ଜୁକରବର୍ଗଙ୍କୁ 3 ଦିନର ଅଲ୍ଟିମେଟମ୍। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ସଂସଦୀୟ କମିଟି ପକ୍ଷରୁ ଚେତାବନୀ। କ୍ଷମା ମାଗିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଓଡ଼ିଶା ଗସ୍ତ ଶେଷ କରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଫେରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ସକାଳେ ଗୋପାଳପୁର ସ୍ଥିତ ଧବଳେଶ୍ୱର ମନ୍ଦିରରେ କରିଥିଲେ ପୂଜାର୍ଚ୍ଚନା।